ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପୀଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ଜୟ ଶ୍ରୀକୃଷ୍ଣ। ଆଜି ଉତ୍କଳ କନ୍ୟାର ସ୍ୱରଚିତ କବିତା ସୁଦର୍ଶନ ଚକ୍ରଧାରୀଙ୍କ ଅପାର ଲୀଳା ସମ୍ପର୍କରେ। ତେବେ ଆସନ୍ତୁ, ଶେଷ ପର୍ଯ୍ୟନ୍ତ ଅପେକ୍ଷା କରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଓ ମତାମତଟିକୁ ଦେଇ ମୋତେ ଉତ୍ସାହିତ କରିବେ। ଦେବକୀଙ୍କ ଗର୍ଭୁ ବନ୍ଦିଶାଳେ ଜନ୍ମ, ଭାବଗ୍ରାହୀ ଅନ୍ତର୍ଯାମୀ, ଭାଦ୍ରବ ମାସର ଅଷ୍ଟମୀ ତିଥିରେ ଜନ୍ମ ବୋଲି ଜନ୍ମାଷ୍ଟମୀ, ଜନ୍ମ ବୋଲି ଜନ୍ମାଷ୍ଟମୀ। ରୋହିଣୀ ନକ୍ଷତ୍ରେ ଘନ ଅନ୍ଧକାରେ ମଥୁରାକୁ ଧନ୍ୟ କଲ, ସପ୍ତନାଗ ଫେଣା ଉହାଡ଼ରେ ଯାଇ ଗୋପେ ଗଣ୍ଠି ଧନ ହେଲ ପ୍ରଭୁ, ଗୋପେ ଗଣ୍ଠି ଧନ ହେଲ। ଭୟଙ୍କର ବର୍ଷା ରଜନୀ ସେ ଥିଲା, ମାୟା ବଳେ ଶୁଆଇଲ, ଲୁହାର ଶିକୁଳି ଖୋଲି ଦେଇ ପରା ଗୋପପୁରକୁ ଆସିଲ ପ୍ରଭୁ, ଗୋପପୁରକୁ ଆସିଲ। ଯମୁନା ନଦୀଟା କୂଳ ଲଙ୍ଘୁଥିଲା, ଛାଡ଼ିଦେଲା ଦେଖି ବାଟ, ତୁମ୍ଭଙ୍କୁ ଛାଡ଼ି ପିତା ବିଜୁଳି କନ୍ୟାଙ୍କୁ ଆଣି କିଳିଲେ କବାଟ ପ୍ରଭୁ, ଆଣି କିଣିଲେ କବାଟ। ଯଶୋଦାର ଗଳା ମାଳି କଳା ଜହ୍ନ, ଦାମୋଦର ନଟବର, କଦମ୍ବ ମୂଳିଆ ହେବାଙ୍କ ଚୁଳିଆ, ରସିକ ମୁରଲୀଧର, କାଳିୟ ଦଳନ କଲ ଗୋପୀନାଥ, ପୁତନା ପ୍ରାଣକୁ ଶୋଷି, ବକାସୁର ଶକଟା ସୁରକୁ ମାରିଲ, କଂସ ସୁରକୁ ନାଶି, କଂସ ସୁରକୁ ନାଶି। ଅପାର ତୁମ୍ଭର ଲୀଳା ରାଧାକାନ୍ତ, ହରି ତ୍ରିଭୁବନ ବିହାରୀ, ଦେବକୀ ମାତାଙ୍କୁ ସନମାନ ଦେଲ, ଗୋପଲୀଳା ଗଲା ସାରି ପ୍ରଭୁ, ତୁମ ଗୋପଲୀଳା ଗଲା ସରି।
ରାଧା କୃଷ୍ଣ ପ୍ରେମେ ଜଗତ ଝୁମିଲା, ରାଧା କୃଷ୍ଣ ପ୍ରେମେ ଜଗତ ଝୁମିଲା, ପ୍ରେମ ପୀୟୂଷ ବାଣ୍ଟିଲ, ଅଧର୍ମ ବିନାଶ ପାଇଁ ଅବତାରୀ, ପ୍ରେମ ଭକ୍ତି ଶିକ୍ଷା ଦେଲ ପ୍ରଭୁ, ପ୍ରେମ ଭକ୍ତି ଶିକ୍ଷା ଦେଲ।